ପରିବର୍ତ୍ତନଶୀଳ ଜଳବାୟୁକୁ ଚେକ୍ ଦେବାକୁ ଯୋଜନା। ଇଣ୍ଡିଆର ମିଶନ ମୌସମକୁ ଗ୍ରୀନ୍ ସିଗ୍ନାଲ। ଆବଶ୍ୟକତାକୁ ଦେଖି ବର୍ଷାକୁ ନିୟନ୍ତ୍ରଣ କରିହେବ, ରୋକିହେବ କୁଆପଥର ଓ ବଜ୍ରପାତ। ବିଗିଡ଼ୁଛି ପରିବେଶ। ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ପାଲଟିଛି ଚିନ୍ତାର କାରଣ। ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ରିପୋର୍ଟ କହୁଛି, ଗତ 5 ବର୍ଷ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟ 10,000 ଲୋକଙ୍କ ଜୀବନ ନେଲାଣି। ବିଗିଡ଼ୁଥିବା ପରିବେଶ ଓ ପରିବର୍ତ୍ତନଶୀଳ ଜଳବାୟୁକୁ ଚେକ୍ ଦେବାକୁ ବଡ଼ ଯୋଜନା। ଏବେ ଆଉ ଏମିତି ସମସ୍ୟା ଦେଖିବନି ଭାରତ। କେନ୍ଦ୍ର କ୍ୟାବିନେଟ୍ର ନୂଆ ପ୍ରୋଜେକ୍ଟ ମିଶନ ମୌସମକୁ ମଞ୍ଜୁର ପରେ ଏମିତି ଆଶା ବଢ଼ିଛି। ଏବେ ଆବଶ୍ୟକତା ଅନୁସାରେ ବର୍ଷା ଜଳକୁ ନିୟନ୍ତ୍ରଣ କରିହେବ। ମାନେ ଅତ୍ୟଧିକ ବର୍ଷା ହେଉଥିଲେ ରୋକିବା ଓ ବର୍ଷା ହେଉନଥିବା ସ୍ଥାନ ବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବର୍ଷା କରାଯାଇପାରିବ। କେବଳ ସେତିକି ନୁହେଁ, କୁଆପଥର ଓ ବଜ୍ରପାତକୁ ମଧ୍ୟ ରୋକାଯାଇପାରିବ। ଏଥିପାଇଁ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ନୂଆ ଟେକ୍ନୋଲୋଜି ଆଣିଛନ୍ତି। ଏ ସୂଚନା ଦେଇଛନ୍ତି ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରବିଚନ୍ଦ୍ରନ। ପ୍ରଥମେ କୃତ୍ରିମ ବୃଷ୍ଟିପାତ ହ୍ରାସ ଓ ବୃଦ୍ଧି ପାଇଁ ପରୀକ୍ଷା ହେବ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କ୍ଲାଉଡ୍ ଚାମ୍ବର ବା ଲ୍ୟାବ୍ ସିମୁଲେସନ୍ କରାଯିବ। ତେବେ କୃତ୍ରିମ ଉପାୟରେ ପାଣିପାଗ ପରିବର୍ତ୍ତନ ପାଇଁ 5 ବର୍ଷ ସମୟ ଲାଗିବ। ମିଶନ ମୌସମ ଅଧୀନରେ କାମ କରୁଥିବା ବୈଜ୍ଞାନିକମାନେ ବି ଦେଶର ପାଣିପାଗ ପୂର୍ବାନୁମାନ ପ୍ରଣାଳୀରେ ଉନ୍ନତି ଆଣିବା ଉପରେ କାମ କରିବେ। ଏହାଦ୍ୱାରା ସ୍ୱଳ୍ପ ଓ ମଧ୍ୟମ ବୃଷ୍ଟିପାତ ବାବଦରେ ସଠିକ୍ ଭାବରେ ପୂର୍ବାନୁମାନ କରିହେବ। କେବଳ ସେତିକି ନୁହେଁ, ଏ ସମ୍ବନ୍ଧୀୟ ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହେବାର ଯୋଜନା ରହିଛି। ଏହା ମାଧ୍ୟମରେ ଆଗାମୀ 5 ବର୍ଷ ମଧ୍ୟରେ ପାଣିପାଗ ସମ୍ବନ୍ଧୀୟ ସୂଚନା ଆହୁରି ସହଜରେ ମିଳିପାରିବ। ସୂଚନା ଉଭୟ ଲିଖିତ ଓ ଅଡ଼ିଓ ଫର୍ମାଟ୍ରେ ଉପଲବ୍ଧ ହେବ। ଭାରତୀୟ ପାଣିପାଗ ବିଭାଗ ଓ ଭୂବିଜ୍ଞାନ ମନ୍ତ୍ରଣାଳୟ ଅଧୀନରେ ଥିବା ବୈଜ୍ଞାନିକଙ୍କ ସହଯୋଗରେ ଏହି ପ୍ଲାନ୍ କରାଯାଉଛି। ଏହି ମିଶନ ପାଇଁ 2000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅଧିକ ବ୍ୟୟବରାଦ କରାଯିବ। ଏୟାରକ୍ରାଫ୍ଟ ବ୍ୟବହାର କରି କ୍ଲାଉଡ୍ ଚାମ୍ବର ମାଧ୍ୟମରେ ବୃଷ୍ଟିପାତକୁ ରୋକିବା ଓ ବଢ଼ାଇବାର ଟେକ୍ନୋଲୋଜି ଆମେରିକା, କାନାଡା, ରୁଷ, ଅଷ୍ଟ୍ରେଲିଆ ସମେତ ଅନ୍ୟାନ୍ୟ ଦେଶରେ ବ୍ୟବହୃତ ହେଉଛି। ଆମ ଦେଶରେ ଏହା ଆଗାମୀ 5 ବର୍ଷ ଭିତରେ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ମିଶନ ମୌସମ ବିଭିନ୍ନ କ୍ଷେତ୍ରକୁ ସିଧାସଳଖ ପ୍ରଭାବିତ କରିବ, ଯାହା ସଠିକ୍ ପାଣିପାଗ ସୂଚନା ଉପରେ ନିର୍ଭର କରେ। ଯେମିତିକି କୃଷି କ୍ଷେତ୍ରରେ ଫସଲ ରୋପଣ ଓ ଅମଳ ବିଷୟରେ ସଠିକ ସୂଚନା କୃଷକମାନଙ୍କୁ ଲାଭବାନ କରିବ। ପାଣିପାଗ ସମ୍ବନ୍ଧୀୟ ସୂଚନା ମିଳିବା ଦ୍ୱାରା ଏୟାରଲାଇନ୍ସ ଅଧିକ ମଜବୁତ ହେବ। ଉନ୍ନତ ପାଣିପାଗ ପୂର୍ବାନୁମାନ ପ୍ରତିରକ୍ଷା ବାହିନୀ ପାଇଁ ସହାୟକ ହେବ। ଏଥିସହ ବିପର୍ଯ୍ୟୟ ପରିଚାଳନା ଠିକ୍ ଭାବରେ ହୋଇପାରିବ। Bureau report, Pramay news 7 digital.